ଅଶୁବାବୁ, ଆପଣଙ୍କର ଇଣ୍ଟରଭ୍ୟୁ କରିବା ପଛରେ ଗୋଟେ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଣ୍ଟରଭ୍ୟୁ କରିବାର ସୁଯୋଗ ପାଇଥିଲି ଏବଂ ସେ ଭିଡ଼ିଓଟିରେ ଜଷ୍ଟ ଛୋଟିଆ ଅଂଶଟିଏ ଦେଖେଇବି, ଯେଉଁଥିରେ ଟିକିଏ ଭାବି ଉତ୍ତରଟି ଦେଲେ। ଆପଣଙ୍କର ପ୍ରିୟ ଓଡ଼ିଆ କଳାକାର?
ପ୍ରିୟ ଓଡ଼ିଆ କଳାକାର ଜଣେ ହେଉଛନ୍ତି ଅଶୃମୋଚନ ମହାନ୍ତି।
ଅଶୃମୋଚନ ମହାନ୍ତି ଆପଣଙ୍କ ଫେଭରେଟ୍। ଅଶୃମୋଚନ ମହାନ୍ତିଙ୍କର ନାଁ ନେଲେ ଏବଂ ତାପରେ ଆମେ କିଛି କଟ୍ କରିଦେଇଛୁ। ସେ କହିଲେ ଯେ ଅଶୁବାବୁଙ୍କୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କର ସବୁ ସିନେମା ଦେଖିଛି। ତାପରେ ଖୋଜୁ ଖୋଜୁ ପାଇଲେ ଆପଣଙ୍କ ଘର ବି କେଉଁଝର ଆଉ ମୁଖ୍ୟମନ୍ତ୍ରୀଙ୍କ ଘର ବି କେଉଁଝର। ଆଗରୁ ଚିହ୍ନା ପରିଚୟ ନା ସତରେ?
ନାଇଁ, ସେମିତିଆ ଚିହ୍ନା ପରିଚୟ ନଥିଲା ଆମର।
ହଁ ହଁ
ଏଇ ଛୋଟ ମୋର ଗାଁଟି କରିବା ଭିତରେ କେଉଁଝର ଭିତରେ ବୁଲିଥିଲି। ତ ତା ଭିତରେ ବି କିଛି ଲୋକଙ୍କ ସହିତ ସମ୍ପର୍କ ହେଇଥିଲା ମୋ ଜିଲ୍ଲାର। ତ ସେ ସମ୍ପର୍କଟା ତାଙ୍କ ପାଖରେ ଯାଇ ପହଞ୍ଚି ଥାଇପାରେ। ସିଏ ତାପରେ ଦେଖିଛନ୍ତି, ଜାଣିଛନ୍ତି। ଏଇଟା ଆପଣଙ୍କ ଇଣ୍ଟରଭ୍ୟୁ ଶୁଣିଲା ପରେ ମୁଁ ମୋତେ କହିଲେ ବି କିଛି ଲୋକ ଯେ ସିଏ ସତରେ ଦେଖନ୍ତି ତାଙ୍କର ବହୁତ ଆଉ ବହୁତ ଭଲ ପାଆନ୍ତି ସେ। ଖୁସି ଲାଗିଲା ଯେ ଯାହା ହଉ, ଯେ କ'ଣ କି ବେଳେବେଳେ ଆମେ ଆମର ବାସ୍ନାଟା ଜାଣିପାରୁନଥାଉ, ଆମ ପାଖରେ ସେ ବାସ୍ନାଟା ଅଛି ବୋଲି। ଯେମିତି ସେ ଯେଉଁ କହନ୍ତି ମୁଣ୍ଡ ଭିତରେ ଥାଏ ତାର କସ୍ତୁରୀ, କସ୍ତୁରୀ ମୃଗ, ସିଏ ତା ବାସ୍ନା ପାଇନଥାଏ, ଖୋଜି ବୁଲୁଥାଏ। ତ ସେମିତି ଆମେ କିଛି କଳାକାର, କିଛି କଣ ସମୂହ, ପ୍ରାୟ ସବୁ କଳାକାର ସେ ନିଜର ବାସ୍ନା ଜାଣିନଥାନ୍ତି। ତେଣୁ ତାଙ୍କ ବାସ୍ନା ଆଉ କିଏ ଶୁଙ୍ଘିକି କହିଲେ ଖୁସି ହୁଏ। ମୁଁ ସେମିତି ଖୁସି।